ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ସବୁ ଚୁଡ଼ି ନେଇକି ସେ ସାରିଦେଲାନି, ତଳେ ସେ ବଜାର ବସେଇଲା ବାଗିର ବସେଇଛେ। ଚାଲ, ମୁଇଁ ଦେଖେଇ ଦଉଛି ଆପଣମାନଙ୍କୁ ଟିକେ। ତ ଯେନ୍ମାନେ ମୋର ଚ୍ୟାନେଲ୍ ନୂଆ ଆସିଛ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିବ। ମୋର ମୁଙ୍ଗୁଡ଼ୁକୁ ଦେଖ ଟିକେ, କେନ୍ତା ଦେଖୁଛି ଯେ। ତ ହେରା କେତେ ଲେଖା ଚୁଡ଼ି, କେତେ ଲେଖା ଚୁଡ଼ି କହୁଛ କୁହ?
10।
10 ଟଙ୍କାର ତମେ ଚୁଡ଼ି ଦେଇ ଦଉଛ?
ହୁଁ।
କ'ଣ ପାଇଁ?
ନା ଚୁଡ଼ି।
ନାଇଁ ନିଏ, ଆମେ ନାଇଁ ନଉ ଚୁଡ଼ି, ଆମର ଚୁଡ଼ି ଅଛି। ତ ସେ ମୋର ସବୁ ଚୁଡ଼ିକେ ନେଇକିନା ସାର୍ ମାନେ ତଳେ ସେ ବଜାର ବସିଲା ବାଗିର ବସେଇ ଦେଇଛି। ତ ଚାଲ, ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଆସିଛ, କେତେଥର କହିବି ଚ୍ୟାନେଲ୍ରେ କହିକିନା, ତ ମୋର ଚ୍ୟାନେଲ୍କେ ଟିକେ ଲାଇକ୍ କର, ସେୟାର କର, ସପୋର୍ଟ କର ଆଉ ପ୍ରବଳ ମାତ୍ରାରେ ସେୟାର ଟିକେ କରିଦିଅ। ତ ମୁଇଁ ସେଦିନ କହିଥିଲି ଯେ ଅନଲାଇନ୍ରେ ଜିନିଷ ସବୁ, ମାନେ ଅନଲାଇନ୍ରେ ଶାଢ଼ୀ ରେଟ୍ କେତେ, କ'ଣ କେତେ, ସେଟା ଚାଲ ମୁଇଁ ଆଜି ଆପଣମାନକେ ବତଉଛେଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଫାଷ୍ଟ ଲାଷ୍ଟ ଦେଖିବ, ଭଲ ଲାଗିଲେ ଲାଇକ୍ କରିବ, ନାଇଁ ହେଲେ ବି ଲାଇକ୍ ଗୋଟେ କରି ଦେବେ। ହଁ, ଚୁଡ଼ି ଚୁଡ଼ି ହେତିକି କହ ତୁଇ। ତ ଆମେ ଏଇଟା ଗାଧି ଗୁଧାକିନା ଖାଇକିନା, ଆମର ତ ଇଆଡ଼େ ସବୁଦିନ ଜାଗା, ଆମେ ଇଆଡ଼େ ହିଁ ଥାଉ, ଘରେ ନାହିଁ। ଗଛ ମୂଳେ ଆମର ଏଇଟା ତ ଆମ ଗଛଟା ଅଛି, ଇଆଡ଼େ ବାଉଁଶ ଗଛ, ଇଆଡ଼େ କମଳା ଗଛ ଡେଲି। ତ ଏଠି ହିଁ ବନଉଛି। ପାଟି ନାଇଁ କହ ତୁଇ, ସାଇଲେଣ୍ଟ ଥା, ପଟି ପୁରା ସିଧା କର। ହଁ, ଆଉ ଚୁଡ଼ି ନାଇଁ ନା। ତ ମୁଇଁ ଆଜି ମାନେ ଆଗରୁ ମଗେଇଥିଲି, ଚୁଡ଼ି ମଗେଇଥିଲି ମେସୋରେ। ମୁଇଁ ପ୍ରାୟ ମେସୋରେ ହିଁ ସପିଂ କରେ, ଫ୍ଲିପକାର୍ଟରେ ବେଶୀ ଦାମ। ଇ ଛୁଆ ଥିଲେ ଭିଡ଼ିଓ ବନେଇ ନାଇଁ, ସେ ନୁହେଁ ଶୁଏ। ତ ମୁଇଁ ନାଇଁ, ମାନେ ମୁଇଁ ବେଶୀ ମେସୋରେ ହିଁ ଜିନିଷ ସବୁ ମଗାଏ। ତ ସେଦିନ ମୁଇଁ କହିଥିଲି, ମାନେ ସେଦିନ ମୁଇଁ ଗୋଟେ କାମରେ ଯାଉଥିଲି ବୋଲି, ତ ତା ଲାଗି ମୁଇଁ ଭିଡ଼ିଓ ଟିକେ ଗୋଟେ ମିନିଟ୍ ବନେଇଥିଲି ଯେ ସେଇ ଶାଢ଼ୀଟା ମୁଇଁ ସେଇଠୁ ସେଇ ମେସୋରୁ ହିଁ ମଗେଇଥିଲି, ସେଇଟା ଅଫର୍ ଥିଲା। ସେଇଟା ସମ୍ବଲପୁରୀ ଶାଢ଼ୀଟା, ମାନେ ଆମର ଦୋକାନମାନଙ୍କୁ କିଣିଲେ ନିହାତି ଭାବରେ 2000 3000 ଏମିତି ନେବ। ବାକି ସେଇଟା ମୁଇଁ ମେସୋରୁ ମଗେଇଥିଲି, କାହିଁକିନା ସେଦିନ ଅଫର୍ ଥିଲା, ତ ମଗେଇଥିଲି। ତ ତା ସହିତ ବ୍ଲାଉଜ୍ କପଡ଼ା ବି ଆସିଥିଲା, କିନ୍ତୁ ମୁଇଁ ବ୍ଲାଉଜ୍ଟା ସିଲେଇ ନପାରେ। କାଁ ହେଲା? ଆଖୁଡ଼ା ଖାଇଦେ। ଆଉ ଚୁଡ଼ି ନାଇଁ ନ ଗୋ ଧନ। ଏରା ମୁଇଁ ଆମର୍ ବାବୁ ନନୀ ମାନକେ, ମୋର ସବସ୍କ୍ରାଇବର ଭାଇ ଭଉଣୀ ମାନକେ ଦେଖେଇ ଦେଉଛି। ଦାଦା ଆସୁଛନ୍। ଦେଖ, ଏଇ ମୁଇଁ ଏଇଟା ଆଗରୁ, ତୋର ଦାଦା ଆସିଲାନ, ଦେଖୁଛୁ କି ନି? ଏଇଟା ହେଉଛି ମୋର ଚୁଡ଼ି ଡବା, ମାନେ ଏଥିରେ ହିଁ ଆସିଥିଲା ଆଗରୁ ଚୁଡ଼ି ଖପ୍ ଗୁରା, ଯେନ୍ଟାକି ମୁଇଁ ସେଟ୍ ମଗେଇଥିଲି। ତ ଏଇଟା ଆଜି ଆସିଛି ଚୁଡ଼ିଟା, ଆଉ ୟାର ଦାମ ହେଲା ମାତ୍ର 100 ଟଙ୍କା, ଚାରିଟା ଚୁଡ଼ି। ଦେଖ, ମାନେ ଅଫର୍ ଥିଲା ଏଟା। ହଁ, ଧର, ଏଇଟା ୟା ଚୁଡ଼ି ମାଗୁଛି, ତାକୁ ଦେଇଦେଉଛି ଚୁଡ଼ି। ଆଉ ୟା ସହିତ ମାନେ ପ୍ଲାଷ୍ଟିକ୍ ଚୁଡ଼ି ବି ଆସିଥିଲା ୟା ସାଙ୍ଗରେ। ଚାଲ ଦେଖୁଛେଁ ତାର। ଏଇଟା ଫ୍ଲିପକାର୍ଟରେ ମୁଇଁ ଆଗରୁ ଦେଖିଥିଲି ଯେ 500 400 ଏଇଭଳିଆ, କିନ୍ତୁ ମେସୋରେ ବହୁତ କମ୍। ମେସୋରୁ ମୁଇଁ ୟାକୁ ମଗେଇଥିଲି, ଏତେବେଳେ 250 ଟଙ୍କା ନେଇଥିଲା ମେସୋରେ, ଅଫର୍ ଥିଲା। ହଁ, ସବୁ ଚୁଡ଼ିକେ ନେଇଯା। ଦେଖ କେନ୍ତା ଲାଗୁଛି ଏଇଟା, ଆପଣମାନେ ଦେଖିଥିବେ ବି। ଆଉ ମୋର୍ ସାଇଜ୍ ହେଉଛି 2.3ର, 2.2ର ମଗେଇଲେ ବି ହେଇଯାଏ। ବାକି ଦାଦା ଆସିଲାନ, ପିଟିବ ଧର। ବାକି ମୁଇଁ 2.3ର ହିଁ ଅର୍ଡ଼ର କରେ। ଦାଦା ଦେଖ ନାଇଲେ କେମିତି ହୁଡ଼ବ ଯେ କାଣା କରିଛୁ ଚୁଡ଼ି କହିକିନା। ଆଉ ସେ ଯେଉଁ ମାନେ ଦେଖ, ମୁଇଁ ଏଇଟା ଏଇଠି ଥମ୍ବନେଲ୍ରେ ଦେଇଛି ଯେ ହଁ, ବଜାର ବସେଇଥା କହିବି। ଥମ୍ବନେଲ୍ରେ ଦେଇଛି ଯେ ମାନେ ମୋର ବାପା ଆସିଲେ ହୁଡ଼ିବେ ବି। ମାନେ କେମିତି ଜାଣିବ, ମାନେ କେଉଁ ଜିନିଷଟା ମାନେ ଖରାପ ଆସିବ, କେଉଁ ଜିନିଷଟା ଭଲ ଆସିବ, ସେଇଟା କେମିତି ଜାଣିପାରିବ, ସେଇଟା ମୁଇଁ ଆପଣମାନଙ୍କୁ କହୁଛି। ଆପଣମାନେ ଥୟ ଧରିକିରି ଶୁଣନ୍ତୁ, ସ୍କିପ୍ କରିବେ ନାହିଁ। ତ ଦେଖ, ମାନେ ଯେକୌଣସି ଜିନିଷ ମଗାଇବାର୍ ଲାଗି ହେଲେ ମାନେ ଅର୍ଡ଼ର ଜାଗାକୁ ନାଇଁ ଯାଇକି ଟିକେ ତଳକୁ ତଳକୁ ଯିବ, ତ ସେଠି ଦେଖିବ ତାର ରେଟିଂ ଦେଇଥିବ। ତା ରେଟିଂ ଦେଇଥିବ ଯେ କେଉଁଟା ମାନେ 15,000 ଥିବ, କେଉଁଟା 20,000 ଥିବ, କେଉଁଟା 5,000, କେଉଁଟା 10,000 ଓ 2,000, 3,000। ହଁ, ସେଟା ବି ନେଇଯା। ସେଇଭଳିଆ ସେତିକି ଯଦି ରେଟିଂ ଯାଇଥିବ, ତ ଜାଣିବ ସେଇ ଜିନିଷଟା ହିଁ ଭଲ ଥିବ, ତ ତାକୁ ହିଁ ମଗେଇବ। ମାନେ 1000 2000 ଏମିତି ରେଟିଂ ଯାଇଥିଲେ ବି ଭଲ ଆସେ। ମୁଁ ଯେତେ ଥର ବି ମେସୋରୁ ସପିଂ କରିଛି, ମୋର ସବୁ ଭଲ ଆସିଛି, ମାନେ କୌଣସି ଜିନିଷ ଖରାପ ଆସିନାହିଁ। ତ ଦାଦା ଆଉଛି। ମୁଇଁ ଘରକୁ ପଳେଇ ଆସିଲି, କାରଣ ମୋ ବାପା ଗଲେ ସିଆଡ଼େ ଆଉ ବାରିଆଡ଼େ ଶୋଇଲେ।
ବେଲେ ସେତାର୍ ଲାଗି ମୁଇଁ କିଛି ଆଉ କହିପାରିଲିନି। ଘରକୁ ପଳେଇ ଆସିଲି, ଭାବିଲି ଘରେ ଟିକେ ବନେଇ ପକେଇବି। ସେ ତ ମୋ ଚୁଡ଼ିଟା ସବୁ ଇଏ କରିକିନା ପଟିରେ ପକେଇକିରି ସବୁ ପୁରା ବଜାର କଲା ଭଳିଆ କରିଛି। ତ ସେଇ ହିସାବରେ ଆପଣମାନେ ମଗେଇବେ। ମୁଇଁ ତ ଯେତିକି ବି ମାନେ ଅନଲାଇନ୍ରୁ ସପିଂ କରିଛି, ମୋର କେବେ ବି କିଛି ମାନେ ଖରାପ ନାସିକି ମୁଇଁ ରିଟର୍ଣ୍ଣ ବି କରିନି। ଖାଲି ଗୋଟେ ଖାଲି ଡ୍ରେସ୍ଟା ଆମେ ଅର୍ଡ଼ର କରିଥିଲୁ ଯେ ସେଇ ଡ୍ରେସ୍ଟା ଖାଲି ମାନେ ଗେଞ୍ଜି ଟାଇପ୍ର ଥିଲା, ସେମିତି ହିଁ ଦେଖେଇଥିଲା, ବାକି ଟେରିକଟ୍ ଆସିଲା। ତ କେବେ ତ ରିଟର୍ଣ୍ଣ କରିନି, କେମିତି ରିଟର୍ଣ୍ଣ କରିବି, କେମିତି କ'ଣ ବୋଲିକି ମୁଇଁ ମାନେ ରିଟର୍ଣ୍ଣ କରିନି, ପିନ୍ଧିଦେଲି। ମାନେ ସେ ଡ୍ରେସ୍ ଚିରିଲାନି, କିଛି ନାହିଁ, ମାନେ ତାର କଲର୍ ଛାଡ଼ିଲାନି, ସେଇ ଟାଇପ୍ର ଡ୍ରେସ୍, ମାନେ ଟେରିକଟ୍ର ଭଲ ଲାଗୁଥିଲା ଡ୍ରେସ୍ଟି। ବାକି ଅଛି, ସେ ଡ୍ରେସ୍ ଏବେ ବି ଅଛି, ତ ନାଇଁ ପିନ୍ଧିବାକୁ। ଆଉ ଏବେ ଟିକେ ମୁଁ ଟିକେ ମେହେନ୍ଦି ଲଗେଇବି। ସେଇ ହିସାବରେ ଆପଣମାନେ ମଗେଇବେ ତ କପଡ଼ା ଭଲ ଆସିବ। ଆଉ ମୁଁ ତ ପ୍ରାୟ ଏମିତି ଅଫର୍ ଦେଇଥାଏ ରାତି 10ଟାରେ, 11ଟାରେ, 12ଟାରେ, ସେଇ ଟାଇମ୍ରେ ହିଁ ମୁଇଁ ଅର୍ଡ଼ର କରେ। ଅଲଗା ଟାଇମ୍ରେ ବି ଅର୍ଡ଼ର କରେ ଯେ, ବାକି ବେଶୀ ମୁଇଁ ଅଫର୍ ଟାଇମ୍ରେ ହିଁ ଅର୍ଡ଼ର କରେ। ତ ସେଇଭଳିଆ କଥା। ମେହେନ୍ଦି ଟିକେ ଲଗେଇ ହେବା। ଆଉ କାହାର କେମିତି ମାନେ ଯାହାର ବି ଖରାପ ଆସିଥିବ, ମାନେ କପଡ଼ା ଖରାପ ଆସିବ, ସେଇଠି ଫଟୋ ଘିଚିକିନା ମାନେ ସେୟାର କରିଛନ୍, ମୁଇଁ ଦେଖେ ସେରା, ମାନେ କେଉଁ ଜିନିଷଟା ଭଲ ଅଛି, କେଉଁ ଜିନିଷଟା ଭଲ ନାହିଁ, ସେଇଭଳିଆ ଦେଖିକି ମୁଇଁ ମଗାଏ। ଆପଣମାନେ ବି ସେମିତି ମଗେଇବେ। ତାର ମାନେ ରେଟିଂ ଦେଖିବେ, ମାନେ ଯେଉଁଟା ବହୁତ ଯାଇଥିବ, 1000 2000 ଯାଇଥିବ କିମ୍ବା 3000, ଆଉ ଯେଉଁଟା 100 200 ଯାଇଥିବ ସେଇଟା ତ ଟୋଟାଲି ଭଲ ହିଁ ନଥିବ। ତ ସେଇ ହିସାବରେ ଆପଣମାନେ ମଗେଇବେ। ପୁଣି ପଳେଇ ଆସିଲା ମୋର ଚିଙ୍ଗୁ ମିଙ୍ଗୁ। ତୋର ଦାଦା ଚୁଡ଼ିଟା ଇଏ କଲୁ, କାଁ ହେଲା ନାଇଁ କଲୁ? ରଖିଲ କି ନାଇଁ ରଖି? କାଁ ହେଲା ଯେ? ହଁ, କାଣା ହେଲା ନାଇଁ ରଖି କହ? କାଣା ହେଲା ନାଇଁ ରଖି ମତେ କହ ଆଗ। କେଣ୍ଡେ ରଖିଲୁ? ଡବାରେ ଭରଲୁ? ସତ କହୁଛ? ସବୁ ଚୁଡ଼ିକେ ମସଣାରେ ଇଏ କରିଦେଇଛି, ଆଉ ଏବେ କହୁଛି ରଖିଛି କହିନା। ଆଉ ତ ସେଇଭଳିଆ ଆପଣମାନେ ବି ମଗେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ଖାଲି ବନ୍ଦ କରବାଟା ଜାଣିଛି, ଖାଲି ବନ୍ଦ କରବାଟା। ଝୁମା ନାଇଁ ଲାଗୁ, ଏତେ ଟାଇମ୍ ହେଲାନ। ଏ ଆମର ଜାଣିছে ଫେର ମେହେନ୍ଦି ଟିକେ ଲଗେଇଦେବି। ହଁ, ଦେଖ ଦେଖ ଦେଖ, ମୋ ରାଜାକେ ଫେର ମେହେନ୍ଦି ଲଗେଇଦେବି। ମୁଇଁ ତ ପାଖୁଡ଼ା ତ ଖାଲି ତ ଏଇଭଳିଆ ବନାଇ ଆଉ ହଇଗୋ, ଏମିତି ଏମିତି କରିଦେବି। ଆଉ ଆମର ଚ୍ୟାନେଲ୍କେ ଟିକେ କହିଦିଅ ତ, ଆମକେ ଲାଇକ୍ ଟିକେ କରିଦିଅ କହିଦେ। ଜାଣିଛୁ ରେ, ଆମକେ ଲାଇକ୍ ଟିକେ କରିଦେବ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦିଅ। ମୋବାଇଲକେ ଦେଖି ଦେଖି କୁହନ୍। ତ ସେଇଭଳିଆ ଆପଣମାନେ ହିଁ ମଗେଇବେ, ମାନେ ମଗେଇବେ ସେପରି, ମାନେ ରେଟିଂ ହିସାବରେ ମଗେଇବେ। ଯେଉଁଗୁଡ଼ା ବେଶୀ ଯାଇଥିବ ସେଇ ଜିନିଷ ହିଁ, ମାନେ ସେଇଟାକୁ ହିଁ ମଗେଇବ, ଆଉ ସେ ଜିନିଷ ହିଁ ପୁରା 100% ଭଲ ହିଁ ଆସିବ। ମୁଣ୍ଡରେ ତେଲ ଟିକେ ଦେଇନି। ତ ଆମେ ବି ସେଇଭଳିଆ ମଗଉ, ସେଥିପାଇଁ ଆମର କୌଣସି ସାମାନ ମାନେ ଖରାପ ଆସିନି। ଯେକୌଣସି ଜିନିଷ ହଉ, ଚପଲ ହଉ, ଚପଲ ଷ୍ଟାଣ୍ଡ ହଉ, ବାବୁଲେ ସାର୍ଟ ପ୍ୟାଣ୍ଟ, ଜୁତା, ସବୁ କିଛି ଆମେ ଅନଲାଇନ୍ରୁ ହିଁ ସପିଂ କରୁ ନା ଧନ? ଅନଲାଇନ୍ରୁ ସବୁ ସପିଂ କରୁ ଆମେ। ଶାଢ଼ୀ ବି ମୁଁ ବହୁତ ଥର ମଗେଇଛି। ଆଉ ହଁ, ସେଇ ଯେଉଁ ଶାଢ଼ୀଟା ଯେଉଁ କହୁଥିଲି, ସେଇ ଶାଢ଼ୀଟା ବି ସେଇ ମେସୋରୁ ହିଁ ମଗେଇଥିଲି, ସେଇଟା ଅଫର୍ ଥିଲା। ତ ସେଇ ଶାଢ଼ୀର ଦାମ ତ 2-3 ହଜାର ଟଙ୍କା ଦୋକାନରେ ନେବ, ମାନେ ଦେଖିବାକୁ ଗଲେ ଶାଢ଼ୀ ଠିକ୍ଠାକ୍ ଅଛି, ହାତର ଛାଟ କର, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ତ ମୁଇଁ ପାଇଗଲି ମାତ୍ର 600 ଟଙ୍କାରେ, ମାତ୍ର 600 ଟଙ୍କାରେ ସମ୍ବଲପୁରୀ ଶାଢ଼ୀ। ସେଇଟା ଗୋଟେ ଅଫର୍ ଥିଲା, ସେଥିପାଇଁ ମଗେଇଦେଲି। ତାର ବ୍ଲାଉଜ୍ ବି ଅଛି, ତ ମାନେ କପଡ଼ା ଆସିଛି। ତ ସେଇଭଳିଆ ବ୍ଲାକ୍ କଲର୍ର ଆଉ ଗୋଟେ ମୋର ଶାଢ଼ୀ ସହିତ ସେଇଭଳିଆ ଅଛି, ତ ସେଥିପାଇଁ ମୁଁ ସେଟାକୁ ମାନେ ସିଲେଇ ନୁହେଁ କରେ। ଭାବିଲି ସେଦିନ ରିଲ୍ସ ଟିକେ ବନେଇବା ପାଇଁ ପିନ୍ଧିଥିଲି, ଆଉ କାମ ଘର ଗୋଟେ ଥିଲା ତ ଆଉ ନାଇଁ ଏ ମା, ଏଇଟା ମୋର କର୍ପୁରଟା କୋଉଠୁ ଆସିଲା? ତମେ ଧରିକି ଆସିଛ କି? ତ ହଉ ଚାଲ, ରହିଲୁ, ବାଏ ବାଏ, ଟାଇ ଟାଇ।
ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ଚାଲ ବାରିଆଡ଼େ ଯିବା, ଚାଲ। ଇଏ ବନ୍ଦ କରବା ଲାଗି ଯାଉଛି ମୋବାଇଲ। ହଁ।